ପ୍ରଥମତଃ କହି ରଖୁଛି କି ଯେଉଁମାନେ ଡିପ୍ଲୋମା କରିଛ ମେକାନିକାଲ ଇଞ୍ଜିନିୟରିଂରେ, ପ୍ଲସ୍ ITI ଫିଟରରେ କରିଛ, ପ୍ଲସ୍ DME ବି କରିଛ, ସେମାନେ ଫ୍ରେସର ହେଇଥିଲେ ବି ମଧ୍ୟ ଯେଉଁ ମେଲ୍ ID ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିବି, ସେ ମେଲ୍ IDରେ ଆପଣ ଯଦି ଆପଣଙ୍କ ରିଜ୍ୟୁମେ ଆଡ଼୍ କରୁଛନ୍ତି, ପ୍ଲସ୍ ତା ସହିତ ସବଜେକ୍ଟରେ ଲେଖୁଛନ୍ତି ରିଗାର୍ଡ଼ିଂ ଦ ଭ୍ୟାକେନ୍ସି ଆଣ୍ଡ ସବଜେକ୍ଟରେ ଲେଖିଲେ ରିଗାର୍ଡ଼ିଂ ଦ ଭ୍ୟାକେନ୍ସି, ତାପରେ ଡେସ୍କ୍ରିପସନ୍ରେ ତୁମେମାନେ ଲେଖିବ କି "Dear sir, find the attached resume for which I shall be obliged. Find out the CV if any vacancy present in your company according to my resume." ଲେଖିଦେଲ, ଲେଖିଦେଲା ପରେ ମେଲ୍ଟେ କରିଦେବ। ଓକେ, ତ ପ୍ରଥମେ ଜାଣିନେବା ଏଇଟା କ'ଣ ପାଇଁ ବାହାରିଛି। କମ୍ପାନୀ ନେମ୍ ହେଉଛି ଲିଡେକ୍। Vacancy for mechanical technician, location ରହିଛି ମାହାଡ, ମହାରାଷ୍ଟ୍ରରେ। ଓକେ, ତୁମର 11 ଦିନ ପୂର୍ବରୁ ଏଇଟା ପୋଷ୍ଟ ହେଇଛି। ଜବ୍ ହାଇଲାଇଟ୍ ରହିଛି having experience of pneumatic system like ତୁମର ରିପେୟାରିଂ ଅଫ୍ ସିଲିଣ୍ଡର ଆଉ replacement work, having experience in troubleshooting of hoist and crane. ତୁମେମାନଙ୍କୁ ଆଗରୁ କହିଦେବାକୁ ଚାହିଁବି, ଯେଉଁମାନେ ଫ୍ରେସର ବି ଅଛ ଆପ୍ଲାଏ କରିପାରିବ, ବଟ୍ ଏଇ ପୋଷ୍ଟ ପାଇଁ ପର୍ଟିକୁଲାର 3 ଟୁ 6 ଇୟର୍ର ଏକ୍ସପିରିଏନ୍ସ ମାଗିଛି। କିନ୍ତୁ ମୁଁ ତୁମକୁ ଲାଷ୍ଟରୁ, ସରି, ଫାଷ୍ଟରୁ କହିଛି, ଯେଉଁମାନେ ଫ୍ରେସର ବି ଅଛ, ଏକ୍ଜାମ୍ ଏପର୍ଯ୍ୟନ୍ତ ବି ଆପିୟର କୌଣସି କରିନ, ଫ୍ରେସର ଅଛ, ସେମାନେ ବି ମଧ୍ୟ ମେଲ୍ଟେ କରିପାରିବ। ମେଲ୍ଟେ ଡ୍ରପ୍ ଡାଉନ୍ କଲେ କିଛି ବି ଅସୁବିଧା ନାହିଁ। ମୁଁ ତାଙ୍କ ସହିତ ଅଲରେଡ଼ି କଥା ହେଇଛି କି ଫ୍ରେସର ମାନଙ୍କ ମଧ୍ୟ ମେଲ୍ କରିପାରିବେ। ଯଦି ତାଙ୍କ ଭ୍ୟାକେନ୍ସି କିଛି ଥିବ, ସେ ଅଟୋମେଟିକ୍ ଆପଣଙ୍କୁ ବାଏ ମେଲ୍ ଆପଣଙ୍କୁ ଇନଫର୍ମ କରିବେ। ଓକେ, ତ ନଅଟି ଭ୍ୟାକେନ୍ସି ରହିଛି। ତୁମର ପ୍ୟାକେଜ୍ ରହିଛି 1 to 3.5 lakhs per annum. Location already ମୁଁ ତୁମମାନଙ୍କ ସହିତ ସେୟାର କରିସାରିଛି। ଜବ୍ ଡିଟେଲ୍ସ ରହିଛି ମଷ୍ଟ have କି ସ୍କିଲ୍ସ, ତୁମର mechanical maintenance, pump, gear box ଉପରେ ନଲେଜ ଥିବା ଦରକାର। ଦେଖ, ଯେକୌଣସି ବି ଜବ୍କୁ ତୁମେ ଯାଉଛ, ପ୍ରଥମେ ତୁମକୁ ଇଣ୍ଡକ୍ସନ୍ ଟ୍ରେନିଂ ନିଶ୍ଚିତ ଭାବେ ତୁମକୁ ନେବାକୁ ପଡ଼ିବ ବା ସେ ଦେବେ ହିଁ ତୁମକୁ। ଓକେ, ଇଣ୍ଡକ୍ସନ୍ ଟ୍ରେନିଂ ମାନେ ଗୋଟେ ଜବ୍ କରିବା ପୂର୍ବରୁ ତୁମେ ମାନେ କେମିତି ସେ ଜବ୍କୁ କରିବ, କ'ଣ ତୁମର କାମ, ଓକେ, ସେସବୁ ବିଷୟରେ ସେ ତୁମକୁ ଶିଖେଇବେ। ଅଦର କି ସ୍କିଲ୍ ତୁମର କ'ଣ ଥିବା ଦରକାର? ITI fitter କରିଥିବା ଦରକାର, କମ୍ପ୍ରେସର, ବ୍ଲୋୟର ଉପରେ ନଲେଜ ଥିବା ଦରକାର ତୁମର। What you will do? Dear candidate, we are hiring for mechanical maintenance technician for plant manufacturing client, ଯୋଉଟାକି ମାହାଡ, ମହାରାଷ୍ଟ୍ରରେ ଅଛି। The position will be permanent on payroll of Leadec India Private Limited, German MNC, ଯୋଉଟା ଜର୍ମାନର MNC company ଲିଡେକ୍, ତାର ପୋଜିସନ ପରମାନେଣ୍ଟ ଅଫ୍ ପେରୋଲ, ତାଙ୍କ କମ୍ପାନୀର ପରମାନେଣ୍ଟ ଏମ୍ପ୍ଲୟି ଭାବେ ତୁମେ କାମ କରିପାରିବ। କ୍ୱାଲିଫିକେସନ ତମର ITI fitter ଦରକାର, ସ୍ଲାସ୍ DME ବି ତୁମେ କରିଥିବା ଦରକାର। କିନ୍ତୁ ମୁଁ ତୁମମାନଙ୍କୁ କହିବି ଯେ ତୁମେ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଛ କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛ, ଗୋଟେ ମେଲ୍ କରିବାରେ ଆମର କୌଣସି ଅସୁବିଧା ନାହିଁ। କ୍ୱାଲିଫିକେସନ ତ ମୁଁ କହିଦେଲି। CTC ତୁମର ହେଲା 3.55 lakh per annum, ଯେମିତିକି ଉପରେ କହିଛି 1.1 ଲାଖରୁ ତୁମର 3.5 ଲାଖ ପର୍ଯ୍ୟନ୍ତ ବି ଏଇଟା ଯାଇପାରେ। ଓକେ, ଏବେ ଜାଣିନେବା ଜବ୍ ରେଫରେନ୍ସ କ'ଣ ରହିଛି ବା ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି। Familiar with reactor maintenance, reactor maintenance ତୁମେ କରିପାରୁଥିବା ଦରକାର, and associated equipment such as valve, pump, scrubbers, heat exchanger, actuator and electro pneumatic system. Handle breakdown of equipment like centrifugal blower, pumps, screw pumps, gearbox, alignment of blower and pump is mandatory. ତିନିରେ ତୁମର ଅଛି ବେଲ୍ଟ ବିୟରିଂ ରିପ୍ଲେସମେଣ୍ଟ, ତୁମର ବେଲ୍ଟ ବିୟରିଂ ମଧ୍ୟ ରିପ୍ଲେସମେଣ୍ଟ କରିବ ତୁମେ, ସିଲ୍ ରିପ୍ଲେସମେଣ୍ଟ କରିବ, ବେସିକ୍ ଲୁବ୍ରିକେସନ୍ କରିବ ସିଷ୍ଟମର ସଚ୍ ଆଜ୍ ଅଏଲିଂ ହଉ, ଗ୍ରୀସିଂ ହଉ, as per equipment manufacture specification, able to identify the oil grease grade for proper application. ତମର ବି ଗୋଟେ ଯେଉଁ ରହିଛି କ'ଣ ନା ତୁମର ଗ୍ରୀସ୍ର ବି ଗୋଟେ ଗ୍ରେଡ୍ ରହିଛି, ଗ୍ରୀସ୍ର ବି ଗୋଟେ ଲେଭେଲ୍ ରହିଛି, ଅଏଲ୍ର ବି ଗୋଟେ ଗ୍ରେଡ୍ ଲେଭେଲ୍ ରହିଛି, ସେଟାକୁ ଚେକ୍ କରିପାରୁଥିବା ଦରକାର। ସେ ତୁମକୁ ଆଗ ଶିଖେଇବେ ନା, ଆଗ ଇଣ୍ଡକ୍ସନ୍ ଟ୍ରେନିଂ ଶିଖେଇବେ। ଭାବୁଥିବ ତୁମକୁ ଏତେ କାମ କରିବାର ଅଛି, ନାହିଁ, ତୁମକୁ ଏତେ କାମ କରିବାର ନାହିଁ, ତୁମକୁ ପର୍ଟିକୁଲାର ଗୋଟେ ଡିପାର୍ଟମେଣ୍ଟ ଦିଆହେବ। Carry out preventive maintenance of agitators, Rotex pneumatic control valve, diaphragm pump, familiar with in maintenance of screw feeders and power conveying system. Powder conveying system ତୁମେ ଜାଣିଥିବ, ତୁମେ ମେକାନିକାଲ ଇଞ୍ଜିନିୟରିଂ ଯଦି କରିଛ, ତୁମେ ନିଶ୍ଚିତ ଭାବେ ଜାଣିଥିବ। Having experience of pneumatic system like repairing of cylinder and replacement work, having experience in troubleshooting of hoist and crane. ଯଦି କେହି ଇଣ୍ଟରେଷ୍ଟେଡ୍ ଅଛ, କାଇଣ୍ଡଲି ସେୟାର ପ୍ରୋଫାଇଲ୍ ଅନ୍ ଯେଉଁଟା ଦିଆହେଇଛି mail ID Balaji balaji.jadhav jadhav@leadec-services.com। ଏଥିରେ ଆପଣମାନେ ମେଲ୍ କରିପାରିବେ। ଓକେ, ମୁଁ ନିଶ୍ଚିତ ଭାବେ ସମସ୍ତଙ୍କୁ କହିବି କି ସମସ୍ତେ ମେଲ୍ କରନ୍ତୁ। ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ଫ୍ରେସର ହୁଅନ୍ତୁ କିମ୍ବା କାମ ଯଦି କରିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଆଡ଼୍ କରିକି ରିଜ୍ୟୁମେ ସହିତ ଆପଣ ସେଣ୍ଡ କରିପାରିବେ। ମେକାନିକାଲ ଇଞ୍ଜିନିୟରିଂ ଯଦି କରିଛନ୍ତି, ସିଭିଲ୍ ଯଦି କରିଛନ୍ତି, ତାଙ୍କର ଯଦି କମ୍ପାନୀର କିଛି ନିଡ୍ ହେଲା, ତାହେଲେ ନିଶ୍ଚିତ ଭାବେ ସେମାନେ ତୁମ ସହିତ କଣ୍ଟାକ୍ଟ କରିବେ ବାଇ ମେଲ୍, ନା କି ତୁମ ସହିତ ଫୋନ୍ରେ କଣ୍ଟାକ୍ଟ କରିବେ। ଓକେ, ମେଲ୍ରେ କଣ୍ଟାକ୍ଟ କରିବେ ଯେ ଆମର ଏଇ ଭ୍ୟାକେନ୍ସି ଅଛି ଆଉ ଯଦି ତୁମକୁ ରିଲୋକେଟ୍ ହେବାର ଅଛି, ତାହେଲେ ତୁମେ ଇଣ୍ଟରଭ୍ୟୁ ଆସିକି ଦିଅ, ରିଲୋକେଟ୍ ହେଇପାରିବ। ବାଇ ଫୋନ୍ ବି ନେଇପାରିବେ। ଯଦି ତୁମେ ଓଡ଼ିଶାରେ ବିଲଙ୍ଗସ୍ କରୁଛ କି ବାହାର ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମ ଇଣ୍ଟରଭ୍ୟୁଟା ବା ଟେଲିଫୋନିକ୍ ଇଣ୍ଟରଭ୍ୟୁ ବି ତ ପସିବୁଲ୍। ଓକେ, ନହେଲେ ଅନଲାଇନ୍ରେ ତୁମର ଭିଡ଼ିଓ କଲିଂ ବି ଇଣ୍ଟରଭ୍ୟୁ ବି ପସିବୁଲ୍ ହେଉଛି। ଇଣ୍ଡଷ୍ଟ୍ରି ଟାଇପ୍ ଯଦି ଜାଣିବା, ତାହେଲେ କେମିକାଲ୍ସ, ପେଣ୍ଟସ୍। ମୁଁ କିନ୍ତୁ କହିବି ସମସ୍ତଙ୍କୁ, ଫ୍ରେସର ହୁଅନ୍ତୁ କିମ୍ବା ଏକ୍ସପିରିଏନ୍ସ ହୁଅନ୍ତୁ କିମ୍ବା ସିଏ ଯେଉଁଟା ମାଗିଛନ୍ତି ସେଟା ବି ଯଦି ଆପଣ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଡିପାର୍ଟମେଣ୍ଟ ତୁମର ରହିଛି production, manufacturing and engineering। Role ରହିଛି ତୁମର ଫିଟର ବା ଟର୍ନର ରହିଛି। ଦେନ୍ ତୁମର ରୋଲ୍ କାଟାଗୋରୀ ରହିଛି operation, maintenance and support। Employment type ରହିବ ଫୁଲ୍ ଟାଇମ୍ ପରମାନେଣ୍ଟ। ଏଜୁକେସନ୍ ତୁମ ଗ୍ରାଜୁଏସନ୍ ରିକ୍ୱାର୍ଡ ନାହିଁ ଏଥିରେ, କାହିଁକିନା ଯଦି ଟେକ୍ନିକାଲ ତୁମେ ବିଲଙ୍ଗସ୍ କରୁଛ, ତାହେଲେ ଗ୍ରାଜୁଏସନ୍ କୌଣସି ଆବଶ୍ୟକତା ଏଠି ପଡ଼ି ନଥାଏ। ତାପରେ ସର୍ବ ଲାଷ୍ଟରେ ଆମେ ଜାଣିବା କି କମ୍ପାନୀ ବିଷୟରେ ଟିକେ। ଲିଡାକ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଗୋଟେ ହେଉଛି ଜର୍ମାନ ଏମ୍ଏନ୍ସି। ତମକୁ ଅଲରେଡ଼ି ମୁଁ କହିସାରିଛି, which works in service industry, maintenance ଫିଲ୍ଡରେ, machines of maintenance, utility maintenance, ଯେଉଁଟାକି ତୁମର ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ କଥା ଯଦି କହିବା, ଆଣ୍ଡ ପ୍ଲାଣ୍ଟ ମେଣ୍ଟେନାନ୍ସ, ପ୍ଲାଣ୍ଟ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହଉ କିମ୍ବା ତୁମର ଯେକୌଣସି ପ୍ଲାଣ୍ଟ ହଉ, ଆଇରନ୍ ପ୍ଲାଣ୍ଟ ହଉ କି ଯେକୌଣସି ପ୍ଲାଣ୍ଟ ହଉ, ସେ ପ୍ଲାଣ୍ଟର ମେଣ୍ଟେନାନ୍ସ ପାଇଁ ବି ସେଠି ମଧ୍ୟ ମେସିନାରୀ ଲାଗିଥାଏ। ସେଠି ମଧ୍ୟ ମେଣ୍ଟେନାନ୍ସ କରିଥାଏ ଲିଡାକ୍। ଲିଡାକ୍ ଗୋଟେ ଭଲ କମ୍ପାନୀ, ଟପ୍ କମ୍ପାନୀ ଭିତରେ ଗୋଟେ, ଟପ୍ ଏମ୍ଏନ୍ସି ଭିତରେ ଗୋଟେ କମ୍ପାନୀ। ହେଡ଼କ୍ୱାର୍ଟର ତାର ରହିଛି ତୁମର ଲିଡାକ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍, MIDC ଆର୍ ପୁନେ, ମହାରାଷ୍ଟ୍ର, ଇଣ୍ଡିଆରେ। ଓକେ, ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, କୌଣସି ଜାଗାରେ ପର୍ଟିକୁଲାର ଆପଣଙ୍କୁ ରହିବାର ନାହିଁ, ପରମାନେଣ୍ଟ ରହିବାର ନାହିଁ। ମୋ ହିସାବରେ ଆପଣ ତା ଦେହରେ ସ୍ୱିପ୍ କରିପାରିବେ, ମାନେ ସ୍ୱିଚ୍ କରିପାରିବେ, ମାନେ ତୁମର ଗୋଟେ କମ୍ପାନୀ ଆଉ ଗୋଟେ କମ୍ପାନୀ, ଗୋଟେ କମ୍ପାନୀ ଧର ବର୍ଷେ କାମ କଲ, 2 ବର୍ଷ କାମ କଲ, ଆଉ ଗୋଟେ କମ୍ପାନୀ ପୁଣି ସୁଇଚ୍ କରିବ। ସୁଇଚ୍ କଲେ ତୁମର ସାଲାରୀ ପ୍ୟାକେଜ୍ ବି ମଧ୍ୟ ବଢ଼ିଥାଏ, ତୁମର ଏକ୍ସପିରିଏନ୍ସ ମଧ୍ୟ ଗେନ୍ ହେଇଥାଏ। ଏକ୍ସପିରିଏନ୍ସ ଦ୍ୱାରା ସାଲାରୀ ବଢ଼ିଥାଏ ଆଉ କେବେ ବି ଫ୍ରେସରକୁ ଅଧିକ ସାଲାରୀ ମିଳେ ନାହିଁ। ଆଉ ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, ଯଦି ଗୋଟେ ଡିପ୍ଲୋମା ହଉ, ITI ହଉ, ଯଦି ଟେକ୍ନିକାଲ ଏଜୁକେସନ୍ କଥା କହିବା, ଟେକ୍ନିକାଲ ଏଜୁକେସନ୍ ଯଦି କରୁଛ, ତାହେଲେ କୌଣସି ବି ଜାଗାରେ 20,000 ଉପରକୁ ସାଲାରୀ ତୁମକୁ ମିଳିବନି। କେବେ ବି ଆଶା ବି ମଧ୍ୟ ଏହା ପ୍ରତି କରିନଥାଉ। ଯଦି ତୁମେ, ହଁ, ସେ ଜିନିଷ ହେଇପାରେ, ସିଭିଲରେ ଯଦି ତୁମେ କରିଛ ଇଞ୍ଜିନିୟରିଂ, ତାହେଲେ ଅଟୋକ୍ୟାଡ୍ କରିପାରିବ। ଇଲେକ୍ଟ୍ରିକାଲ ଯଦି କରିଛ, ଅଟୋକ୍ୟାଡ୍ କରିପାରିବ। ତାପରେ କିଛି ମାତ୍ରାରେ ଭ୍ୟାଲୁ ତୁମର ବଢ଼ିପାରେ, ଅଦରୱାଇଜ ସେମିତି କିଛି ଆଉ ବଢ଼ିବାର ଚାନ୍ସ ନାହିଁ। ତ ନିଶ୍ଚିତ ଭାବେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଏମିତି ଜବ୍ ଭିଡ଼ିଓ ତୁମମାନଙ୍କ ପାଇଁ ସବୁବେଳେ ଏଇ ଆଣି ଦିଆଯିବ। ଏମିତି ଲାଟେଷ୍ଟ ଭିଡ଼ିଓ ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ସେକେଣ୍ଡ ଜିନିଷ କହିବି କି ଏମିତି ଜବ୍ ରିଲେଟେଡ୍ ଯଦି ଭିଡ଼ିଓ ଦରକାର, ନିଶ୍ଚିତ ଭାବେ ଯେକୌଣସି ଜବ୍ ଆସିବ, ମୁଁ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପୋଷ୍ଟ କରିବି। ତ ନିଶ୍ଚିତ ଭାବେ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ମେଲ୍ ID ମୁଁ କହିଥିଲି, ପୁଣି ଥରେ ଏଗେନ୍ ଆଉ ଥରେ ରିପିଟ୍ ମଧ୍ୟ କରୁଛି, balaji.yadav@ledac-services.comରେ ଆପଣ ମେଲ୍ କରିପାରିବେ। Okay, thank you all.